ଯେ ପ୍ରଥମ କଥା ହେଉଛି, ଏଇଟା ହେଉଛି ସ୍ୱରାଷ୍ଟ୍ର ବିଭାଗ ବା ଇଂରାଜୀରେ ହୋମ୍। ହୋମ୍ ମାନେ ଗୃହ। ଘର ଭିତରେ କ'ଣ ହେଉଛି ଏ ଦାୟିତ୍ୱରେ ବିଗତ 20 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ପରିଚାଳନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ପ୍ରକାଶ ମିଶ୍ର ପୂର୍ବତନ ଡିଜିଙ୍କୁ ସାମାନ୍ୟ ଗୋଟେ ଭିଜିଲାନ୍ସର ନାମକୁ ମାତ୍ର ଦରଖାସ୍ତ ଉପରେ ତାଙ୍କ ଉପରେ ସୁପାରିଶ କଲେ କେନ୍ଦ୍ର ସରକାରଙ୍କୁ ଯେ ପ୍ରକାଶ ମିଶ୍ର ସିବିଆଇର ଡାଇରେକ୍ଟର ହେବା ପାଇଁ ଅନୁପଯୁକ୍ତ। ଆମେ ପଚାରୁଛୁ, ଯେତେବେଳେ ବିଜୟ ଶର୍ମାଙ୍କୁ ନିଯୁକ୍ତି ଦେଲେ ସେତେବେଳେ କ'ଣ ତାଙ୍କ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କାନିଂ କରିନଥିଲେ କି? ତାଙ୍କ ବିଷୟରେ ତାଙ୍କର ପୃଷ୍ଠଭୂମି କ'ଣ, ସିଏ କେଉଁ କେଉଁ ବାବଦରେ ଲିପ୍ତ ଅଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଏ ବିଷୟରେ କାହିଁକି ଅନୁଧ୍ୟାନ କଲେ ନାହିଁ? ହୋମ୍ ଡିପାର୍ଟମେଣ୍ଟ ଏକ ସମ୍ବେଦନଶୀଳ ବିଭାଗରେ ତାଙ୍କୁ ମୁଖ୍ୟ ଭାବରେ ଦାୟିତ୍ୱ ଦେବା ଇଏ କେତେ ଦୂର ସଙ୍ଗୀନ, ଏକଥା ଆଗେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଉତ୍ତର ଦିଅନ୍ତୁ। କାହିଁକି ଦେଇଥିଲେ ଏବଂ ରାତି ଅଧିଆ କ'ଣ ଅସୁବିଧା ହେଲା ତାଙ୍କୁ ବଦଳି କରିଦେଲେ, ତାଙ୍କ ଅଫିସକୁ ଯିବାକୁ ଦିଆଗଲାନି? ଏଇଟା ଗୋଟେ ଖରାପ ପରମ୍ପରା ତିଆରି ହେଉଛି। ତମ ମନ ଇଚ୍ଛା, ଏଇଟା ତ ଡେମୋକ୍ରାସି ନୁହେଁ, ଏଇଟା ଡିମୋକ୍ରାସି। ଏ ଡିମୋକ୍ରାସିରେ କ'ଣ ଏଠି ଯଦି IPS officer ମାନେ, IAS officer ମାନେ ଏତେ ଅସହାୟ, ତାହେଲେ ସାଧାରଣ ଅଫିସରଙ୍କ ବିଷୟରେ କ'ଣ କୁହାଯିବ? ଆଉ 5Tର କାର୍ଯ୍ୟକ୍ରମରେ ସେମାନେ ଯେଉଁ ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ବିଭିନ୍ନ ଅଫିସରମାନଙ୍କୁ ସସ୍ପେଣ୍ଡ କରିବା, ଦରମା ବନ୍ଦ କରିବା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଯଦି ହୁଏ, ତାହେଲେ ଆମେ ପଚାରୁଛୁ, ଇଏ 5T ଯେତେବେଳେ ବିଜୟ ଶର୍ମାଙ୍କୁ ନିଯୁକ୍ତି ଦେଲେ ଇଏ ଥିଲେ କେଉଁଠି? ଅସଲ କଥା ହେଉଛି, ରାବଣ ପାଖରେ ଯେତେ ଜଣ ଥିଲେ, ସେ ଇନ୍ଦ୍ରଜିତ ହଉ, ସେ ମେଘନାଦ ହଉ, ସେ କୁମ୍ଭକର୍ଣ୍ଣ ହଉ, ସମସ୍ତେ ରାସ୍ତା ଧରିଲେ। ଏବଂ ମୁଁ ଆଜି ବି ମୋର IAS officer, IPS ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରିବି, ଯଦି ପାରୁଛନ୍ତି ବିଭୀଷଣର ଭୂମିକା ନିଅନ୍ତୁ ଆଉ ପାପିଷ୍ଟମାନଙ୍କୁ ସମର୍ଥନ କରି ରାତି ଅଧିଆ ଆଉ ବିଦା ହୁଅନ୍ତୁ ନାହିଁ। ଆମକୁ ଖରାପ ଲାଗୁଛି। It is indecent for a bureaucratical system.